ଡାକୁଛନ୍ତି ବାବା। ଗୋଟେ ଗୀତ ଚାଲିଛି, ଡବ୍ କରିକି ଏବେ ଆସିଲି ମୁଁ ତ ଟାଣିଛି। ଆପଣମାନେ ଦେଖିପାରିବେ ଏଇଟା ଏସ୍ କେ ଷ୍ଟୁଡ଼ିଓରେ, ସୁକାନ୍ତ କୁମାର ଏସ୍ କେ ଷ୍ଟୁଡ଼ିଓରେ ତ ପାଇବେ। ତ ପାଇବେ କ'ଣ? ଚାଲନ୍ତୁ ରୋଷେଇବାସ କରିବା, ଲେଟ୍ ହେଇଗଲାଣି ବହୁତ। ରୋଷେଇ କରିନି, ଗୋଟେ ଗୀତଟା ଗାଉଥିଲି ଆଜି, ସେଥିପାଇଁ ରୋଷେଇ ବି ପ୍ରପୋଜାଲ୍ ତ ହେଇନି। ଏଇଟା ହେବ ଏବେ ପ୍ରପୋଜାଲ୍। ଖାଇଦେବା ଟିକେ କ'ଣ କରିକି, ଆଉ ଭାତ ଫାତ କରିକି ଟିକେ, ଆଉ ଆଇଟମ୍ ନ କରି ଖାଇଲେ ହେବନି। ଭାତ ଯୋଗାଡ଼ କଲେ ଏଠି ଟିକେ ସଜ ପଖାଳ କରି ଖାଇଦେବୁ। ଆଉ ମିଲ୍ ମେକର୍ ଟିକେ ଭାଜିଛି, କାକୁଡ଼ି ଯୋଗାଡ଼ କରୁଛି, ବଢ଼ି ଟିକେ ଛେଚିଦେବି, ଖାଇଦେବୁ। ସେ ତ ଖାଇବା ତାଙ୍କର ତ ଠିକ୍ ଠିକ୍ ନାହିଁ। ଆସିଲେ ସାଙ୍ଗେ ସାଙ୍ଗେ ଛେଚିବି, ଏତେ ସମୟ କ'ଣ ଛେଚିବି? ଲେମ୍ବୁ ଟିକେ ଚୁପୁଡ଼ି ଦେବି ଆଉ ଖାଇବ। ଆଉ ଥଣ୍ଡା ହେଇଗଲା ମୁଣ୍ଡଟା, ଖାଲି ଧୋଇ ଧୋଇକି ମୋତେ ଥଣ୍ଡା ପୁରା ହେଇଯାଉଛି ଖାଲି। ଆମର ଏପଟେ ବର୍ଷା ପୁରା ଲାଗିଛି କଣ୍ଟିନ୍ୟୁ। ହଉ, ଲାଇଟ୍ ଅଫ୍ କରିଦିଏ, ଟିକେ ବସେ। ତାଙ୍କ ପାଖରେ କ'ଣ କାମ କରୁଛନ୍ତି ଟିକେ ଦେଖେ। ତ ମୋ ଫୋନ୍ଟା ଆଣେ। ସବୁ କାମ ସାରିଲି। ବନ୍ଦ କରିଦିଏ, ଥଣ୍ଡା ହେବା ନାହିଁ। ଯେଉଁ ଖାନା ତ ଇଏ କରି ଖାଇଲୁ, ଚା ଫା ପିଇଥିଲୁ। ଯାଉଛି ଅଟା ଆଣିଥିଲି, ଅଟା ଟିକେ ଚକଟିବି, ପୋଟଳ ଆଳୁ ଟିକେ ଭାଜିଦେବି, ଚକୁଳି ପିଠା ଅଛି, ଭାତ ତ ରହିଲା, ଟିକେ ସିଝେଇ ଖାଇ ଦେଇଥିଲା ଭାତଟା। ଦେଖେ, ଶାନ୍ତି ତ ଲାଗିବନି, କ'ଣ ଖାଇବି ନିଜେ ବି ଜାଣିପାରୁନି। କାରଣ ରୋଷେଇଟା ସାରିଦିଏ ହେଲା। ଅଟା ଚକଟିକି କରିଦିଏ, ତରକାରୀ ଦେବି। ପୋଟଳ କାଟିବାକୁ ପଡ଼ୁଛି ଆଉ ଆଳୁ ପୋଟଳ ଟିକେ ଭାଜିଦେବି, ତାପରେ ପରଟା ଦୁଇ ଖଣ୍ଡ କରିଦେବି। ଭାତ ପୁଣି କରିବିନି, ସକାଳେ ବସେଇବି, ଏବେ କାହିଁ ବସେଇବି ଆଉ ଭାତ? ସେଥିପାଇଁ ପିଠା ଥିଲା ଦୁଇଟା ହେଇଗଲେ ହେଇଯିବ, କିଏ ଇଏ କରିବ? ପରଟା ଦୁଇଟା କରିଦେବି। ରାତି ସିନା ଅଳ୍ପ ଅଛି, ଆଉ କାଟୁଛି ଏଠି। କ'ଣ 97 ଆସିଲା? 97 ଆସିଲା। କ'ଣ ସେ କହିଥିଲେ 100 ଆସିବ ବୋଲି, 97 ଆସିଲା। ସେମାନେ ନା କିଛି କ୍ଲିଅର୍ ବତଉନାହାନ୍ତି, ଅଳ୍ପ ଅଧା ବତଉଛନ୍ତି ଯେ ମୁଁ ପଢ଼ିକି ଜାଣୁଛି। କାମ ଯଦି ଦିନ ସାରି ଦେଇଥିବ, ସବୁ କାମ ଥିବ, କରିଦେଇଥାନ୍ତି। ଅଟା ବି ନଥିଲା, ସେ ଯାଇକି ଅଟା ନେଇକିନା ସେଟା କାମ ପଡ଼ିଲା। ଆଉ ସନ୍ଧ୍ୟାବେଳେ ତ ମୁଁ ଠାକୁରଙ୍କ କାମ କଲାବେଳକୁ ମୋର ସରିଲା ବେଳକୁ ଲେଟ୍, ଜାଣିଛନ୍ତି। ଯେତେ ଯାହା କଲି ମୋର କାମଟା ଲେଟ୍ରେ ହିଁ ହେବ, ସରିବ ଠାକୁରଙ୍କ କାମ। ଆଉ ଠାକୁରଙ୍କ କାମ ତ ତରତର ହେଲେ ହେବନି। ଭଜା ଭାଜିଦେଲି, ଏଇଠି ରଖିଦେଇଛି କାଢ଼ିକି।
ରେଡ଼ି କରି ଖାଇବା ପାଇଁ। ଆଉ ଗୋଟେ ଏପଟେ ପରଟା ତିଆରି କରୁଛି ମୁଁ। ଅନ୍ଧାର କ'ଣ ଦେଖାଯିବ ଆପଣଙ୍କୁ? ଅନ୍ଧାର ଦେଖାଯିବ। ଏଠି ବେଲିକି ରଖିଦେଇଛି ତଳେ। ଏମିତି ବସିକି କରିବି ଏଇଠି। ବସିକି ବସି କରିକି ସେଫ୍ଟି। ମୁଁ ମାନେ ପୋଟଳ ଆଳୁ ଭଜା କଲି ଆଉ ଯେଉଁ ପରଟା କଲି, ଆଉ ତାଙ୍କୁ ଦେଉଛି ପରଟା ଖାଇବା ପାଇଁ, ସେ ଖାଇବେ। ଆଉ ମାନେ କାମ କରୁଛନ୍ତି ସେ। ଆଉ ମୁଁ ଆଣିଛି ଏଠି ଭାତକୁ ପଖାଳିକି ଖାଇବି, କାହିଁକିନା ଭାତ ଥିଲା, ମୁଁ ମୋର ଖାଇବି। ଆଉ କାକୁଡ଼ି ଏଇଠି କରମଙ୍ଗା ଘରୁ ଆଣିଥିଲି। ହଁ, ଏଠି ରାତିରେ ବି ମୁଁ ଖାଇବି ପଖାଳ। ଏଠି ଦେଖିଦିଅନ୍ତୁ ଟିକେ ଭଲସେ, ଖାଇବି ପକେଇଦେବି। ରାତିରେ ପଖାଳ ଖାଇବି। ପରଟା କରିଛି ଏଇଠି, କରମଙ୍ଗା ଆଉ ପୋଟଳ, କାକୁଡ଼ି, ପୋଟଳ ଆଳୁ ଭଜା, ପିଆଜ, ରସୁଣ ଆଉ କରମଙ୍ଗା ସବୁ ଚକୁଡ଼ି ମସ୍ତ ପଖାଳ କରି ଖାଇବି। ଆଉ ତାଙ୍କ ପାଇଁ ପରଟା ଅଛି, ଦେଖିବେ। ଏଠି ସେ ଖାଇବେ ପରଟା। ପରଟା ଥଣ୍ଡା ହେଇଯିବ। ଆଉ ଏଠି ପୋଟଳ ଭଜା ରଖା ହେଇଛି, ସେ ତାଙ୍କର ଆସିଲେ ଖାଇବେ। କାମ କରୁଛନ୍ତି, ମୋତେ ଭୋକ ଲାଗିଲାଣି। ମୁଁ କହିଲି ମୁଁ ଟିକେ ଚକଟା ଚକଟି କରି ଖାଇଦିଏ। ତେଣୁକରି ଏଇଠି ମୁଁ ଟିକେ ଚକୁଡ଼ି ଯିବାକୁ ଟିକେ ମସଲା କରିକି ଏଇଠି ଟିକେ ଦେଇ ବି ଦେଇଛି କରମଙ୍ଗା। ଏଇଠି ଚକୁଡ଼ି ଦିଏ ଟିକେ କରମଙ୍ଗା, ମସ୍ତ ଜମିବ। ପିଆଜ ଟିକେ କେମିତି ଚକୁଡ଼ି ଚକୁଛି। ହେଇଗଲା। ଏ ପୁରା ଜମିବ ପଖାଳ ଭାତକୁ ପୁରା ମସ୍ତ। ମୁଁ ଖାଇଦିଏ ଟିକେ ହେଲା। ବଢ଼ିଆ ବାସ୍ନା ହେଉଛି, କିଏ ଖାଇବେ ଆସ। ସତରେ ବହୁତ ବଢ଼ିଆ ବାସ୍ନା ହେଉଛି, ମସ୍ତ ବାସ୍ନା ହେଉଛି। ମୁଁ ଭାତ ନ ଖାଇଲେ ରହିପାରିବିନି, ଜାଣିଛନ୍ତି। ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ। 11 ରାତି ହେଲାଣି, ଖାଇବେନି? ନ ଖାଆନ୍ତୁ। ସଇଲେ ଆସିବ। ମୁଁ ଖାଇଦିଏ ଟିକେ ଅନା। ମସ୍ତ ଲାଗୁଛି ବଢ଼ିଆଟା, ଶାନ୍ତି ଲାଗୁଛି ଖାଇବା। ମୁଁ ଖାଇଛି, ମୁଁ ଖାଇ ପିଇକି ରେଡ଼ି। ଆଉ ମହାଶୟ ଏବେ ଆଇଲେ ଏଠି। ସେ ଏବେ ଆଇଲେ, ତାଙ୍କର ଘଣ୍ଟି ବାଜିଲା। ଏବେ ମୋ କାମ ସରିଗଲା, ସେ ତାଙ୍କର ଖାଉଛନ୍ତି, ଖାଇସାରନ୍ତୁ, କାମ ସାରିବି। ଆଉ ଖାଇସାରନ୍ତୁ, ବାସନ ଫାସନ ଟିକେ ଧୋଇଦେବି।
ରଖାରଖି କରିଦେବି, ତାପରେ ସରିଯିବ ସବୁ କାମ। ଖାଇବା ସରିଲା, କାମ ସରିଲା, ଏଠି ବାସନ ଧୁଆ ଧୁଇ ଚାଲିଲା। ଆଉ ଏଇଟା କ'ଣ ଅଛି ଗୋଟେ ପିଠାଟା ରଖିଦେଇଛି। କାମ ଯଦି ଚାଲିଥିବ ରାତି ସାରା ବି ଚାଲିଥିବ, ସରିବନି। ଓହୋ। ମୁଁ ଚାଲିଲି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ରହୁଛି, କାଲି ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you.